ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା ଅଛି। ବିଜୁ ଲାପଟପ୍ ଯୋଜନାକୁ ନେଇ ବହୁତ ବଡ଼ ସୂଚନା ଅଛି। ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ଅଛି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ଟି ରହିଛି, ମୋ ସ୍କୁଲର 121 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। 33,000 ବିଦ୍ୟାଳୟରେ ମୋ ସ୍କୁଲ ପ୍ରକଳ୍ପ। ଦେଖନ୍ତୁ, ମୋ ସ୍କୁଲ ଅଭିଯାନର 24ତମ କାର୍ଯ୍ୟବାହୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। 5Tରେ ରୂପାନ୍ତରିତ ହେବ 1000 ଉଚ୍ଚ ବିଦ୍ୟାଳୟ। ଶକ୍ତି ସଂରକ୍ଷଣ ପାଇଁ ସଂଗଠନ ହେବ ଏନର୍ଜି କ୍ଲବ୍। ତେଣୁ 33,000 ବିଦ୍ୟାଳୟରେ ମୋ ସ୍କୁଲ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ତେଣୁ ମୋ ସ୍କୁଲକୁ 121 କୋଟି ଟଙ୍କାର ପ୍ରକଳ୍ପର ମଞ୍ଜୁରୀ ମିଳିଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମୋ ସ୍କୁଲ ଅଭିଯାନ ଆରମ୍ଭ କରାଯାଇଛି, ସେଥିରେ 33,000 ବିଦ୍ୟାଳୟ ମୋ ସ୍କୁଲ ପ୍ରକଳ୍ପରେ ଯୋଡ଼ି ହେଇଛି। ତେଣୁ ମୋ ସ୍କୁଲରେ 121 କୋଟି ଟଙ୍କାର ମଞ୍ଜୁରୀ ମିଳିଛି। ଇଏ ଥିଲା ଆପଣମାନଙ୍କ ପାଇଁ ଫାଷ୍ଟ ଅପଡ଼େଟ୍। ଦ୍ୱିତୀୟ ଅପଡ଼େଟ୍କୁ ଯିବା। ଦ୍ୱିତୀୟ ଅପଡ଼େଟ୍ଟି ରହିଛି, କେମିତି ବାହାରିବ ମାଟ୍ରିକ ଫଳ। ଏନେଇ ନ୍ୟୁଜ୍ ପେପରରେ ଆଜି ମଧ୍ୟ ପବ୍ଲିକେସନ୍ ହେଇଛି। କ'ଣ ରହିଛି? କେଉଁ ଆଧାରରେ ବାହାରିବ ମାଟ୍ରିକ ଫଳ? ପ୍ରାକ୍ଟିକାଲ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ ନା ଆଉ କିଛି ପନ୍ଥା ଆପଣାଇବେ? ପରୀକ୍ଷା ବାତିଲ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସମସ୍ତ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ଛାତ୍ରଛାତ୍ରୀ ଓ ଅଭିଭାବକ ଏହାକୁ ନେଇ ଚିନ୍ତାରେ ଥିବାବେଳେ, ତେଣୁ ବିଇଓମାନଙ୍କୁ ଚିଠିକୁ ନେଇ ଦ୍ୱନ୍ଦ୍ୱରେ ପିଲା। ବିକଳ୍ପ ବାଟ ଖୋଜିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ପରୀକ୍ଷା ପରିଚାଳନା କମିଟି ବାଟ ପାଉନି, ଲୋଡ଼ାଗଲା ଶିକ୍ଷା ବିଶେଷଜ୍ଞଙ୍କ ମତ। ତେଣୁ ମାଟ୍ରିକ ପରୀକ୍ଷା ରାଜ୍ୟ ସରକାର ବାତିଲ କରିଛନ୍ତି, କିନ୍ତୁ କିଭଳି ଛାତ୍ରଛାତ୍ରୀମାନଙ୍କୁ ମାର୍କ ମିଳିବ, କିଭଳି ମାର୍କ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ, ଏହାକୁ ନେଇ ଛାତ୍ରଛାତ୍ରୀ ମହଲ ଏବଂ ଅଭିଭାବକ ମହଲରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ କିଭଳି ମିଳିବ ମାର୍କ। କାରଣ କାହାକୁ ବି ଅଣଦେଖା କରାଯିବ ନାହିଁ, ସମସ୍ତେ ତ ପାସ୍ ହେବେ, କିନ୍ତୁ ଯେଉଁମାନଙ୍କର ପାଖରେ ଟ୍ୟାଲେଣ୍ଟ ଥିଲା, ପରୀକ୍ଷା ଦେଇ ଭଲ ମାର୍କ ରଖିପାରିଥାନ୍ତେ, ସେମାନଙ୍କୁ କିଭଳି ମାର୍କ ମିଳୁଛି, ସେଇଟା ସବୁଠୁ ସମସ୍ତଙ୍କର ତା ଉପରେ ନଜର ରହିଛି। ତେଣୁ କେଉଁ ପ୍ରୋସେସ୍ରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯାଉଛି, ଏହାକୁ ନେଇ ବହୁତ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଇଛି। ସମସ୍ତେ ଏହାକୁ ନେଇ ବହୁତ ଚିନ୍ତିତ ଅଛନ୍ତି, କିଭଳି ଛାତ୍ରଛାତ୍ରୀମାନଙ୍କୁ ମାର୍କ ମିଳିବ। ଇଏ ଥିଲା ଆପଣମାନଙ୍କର ଦ୍ୱିତୀୟ ଅପଡ଼େଟ୍। ତୃତୀୟ ଅପଡ଼େଟ୍କୁ ଯିବା। ତୃତୀୟ ଅପଡ଼େଟ୍ଟି ରହିଛି, ବିଶ୍ୱସ୍ତରୀୟ ହେବ 1000 ହାଇସ୍କୁଲ। 1000 ହାଇସ୍କୁଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 1000 ସରକାରୀ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ବିକାଶକୁ ସରକାର ପ୍ରାଥମିକ ଦେଇଛନ୍ତି। ଉକ୍ତ ହାଇସ୍କୁଲ ଗୁଡ଼ିକରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ବିକାଶ ସହ ପିଲାଙ୍କ ପାଠପଢ଼ାରେ କିଭଳି ଉନ୍ନତି ଅଣାଯାଇପାରିବ, ତାକୁ ଦୃଷ୍ଟିରେ ରଖି କାର୍ଯ୍ୟ ଆରମ୍ଭ ହୋଇଛି। ସେଣ୍ଟର ଅଫ୍ ଇଣ୍ଟରମେଣ୍ଟ ସହଯୋଗରେ ଉକ୍ତ ସ୍କୁଲରେ ଏନର୍ଜି କ୍ଲବ୍ ପ୍ରତିଷ୍ଠା ହେବ। ବିଦ୍ୟାଳୟଗୁଡ଼ିକରେ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହନ ଦେବା ସହ ଏ ସମ୍ପର୍କିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ କରିବାକୁ ପ୍ରତି ବିଦ୍ୟାଳୟ ବର୍ଷକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ମୋ ସ୍କୁଲ ଅଭିଯାନର 24ତମ କାର୍ଯ୍ୟବାହିନୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଦେଖନ୍ତୁ, ବର୍ଷକୁ ମିଳିବ 10,000, ପ୍ରତିଷ୍ଠା ହେବ ଏନର୍ଜି କ୍ଲବ୍। 24 ଜିଲ୍ଲା ପାଇଁ 121 କୋଟି ଅନୁମୋଦନ। ମେ 15 ସୁଦ୍ଧା ବଣ୍ଟାଯିବ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ପତ୍ର। ବାଲେଶ୍ୱର ଲଗାତାର ପଞ୍ଚମ ଥର ପାଇଁ ଶୀର୍ଷରେ। ଇଏ ଥିଲା ଆପଣମାନଙ୍କ ଥାର୍ଡ଼ ଅପଡ଼େଟ୍। ଚତୁର୍ଥ ଅପଡ଼େଟ୍ରେ ଆପଣମାନଙ୍କ ରହିଛି, ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଖୋଲିବନି ନୂଆ କଲେଜ। ନୂଆ କଲେଜ ଖୋଲିବ ନାହିଁ, ଉଚ୍ଚଶିକ୍ଷା ବିଭାଗର ଏ ନିଷ୍ପତ୍ତି। ଆବଶ୍ୟକ ଭିତ୍ତିଭୂମି ନଥାଇ ଘରୋଇ କଲେଜ ଖୋଲୁଥିବାରୁ 2025-26 ଶିକ୍ଷାବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ନୂତନ ଡିଗ୍ରୀ ଓ ପ୍ରଫେସନାଲ କଲେଜ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁମତି ଦିଆଯିବ ନାହିଁ। ସାମ୍ସ ତଥ୍ୟ ଅନୁଯାୟୀ ଗତ 5 ବର୍ଷ ହେଲା କଲେଜଗୁଡ଼ିକୁ ଅନୁମୋଦିତ ହୋଇଥିବା ସିଟ୍ ପୂରଣ ହେଉନାହିଁ। 2016-17 ଶିକ୍ଷାବର୍ଷରେ 91.24 ସିଟ୍ ପୂରଣ ହୋଇଥିବା ବେଳେ 2020-21 ଶିକ୍ଷାବର୍ଷରେ ତାହା 67.7.8%କୁ ହ୍ରାସ ପାଇଛି। ତେଣୁ ବ୍ୟବସାୟୀକରଣକୁ ପ୍ରାଧାନ୍ୟ ନ ଦେଇ ଗୁଣାତ୍ମକ ଶିକ୍ଷାକୁ ପ୍ରାଥମିକ ଦେବାକୁ ଉଚ୍ଚଶିକ୍ଷା ବିଭାଗ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ କୋଭିଡ଼-19 ପାଇଁ 2020ରେ କମିଟିର ବୈଠକ ହୋଇପାରିନଥିଲା। ତେବେ ଏହି ସମୟ ମଧ୍ୟରେ 8ଟି ଶିକ୍ଷାନୁଷ୍ଠାନକୁ ସ୍ଥାୟୀ ମାନ୍ୟତା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ତେଣୁ ସେଗୁଡ଼ିକ ଏହି କମିଟିରେ ଉପସ୍ଥାପିତ ହୋଇଥିଲା। ସେଥିରୁ 7ଟିକୁ ଅନୁମୋଦନ କରାଯାଇଛି। 2021-22ରେ ନୂଆ ଡିଗ୍ରୀ କଲେଜ ଖୋଲିବାକୁ ଅନୁମତି ମିଳିନାହିଁ। ନାକ୍ 2.1 ଗ୍ରେଡ୍ ଏବଂ ଏନ୍ଆଇଆର୍ଏଫ୍ର ଶ୍ରେଷ୍ଠ 200 ମଧ୍ୟରେ ସ୍ଥାନ ପାଇଥିବା ଶିକ୍ଷାନୁଷ୍ଠାନ, ଏକ ତୃତୀୟାଂଶ ପାଠ୍ୟକ୍ରମ ଏମ୍ବିଏ ଅନୁବନ୍ଧିତ ଥିବା କିମ୍ବା ସ୍ୱୟଂଶାସିତ ମାନ୍ୟତା ଥିବା ଶିକ୍ଷାନୁଷ୍ଠାନକୁ ନୂଆ ପାଠ୍ୟକ୍ରମ ଖୋଲିବାକୁ ଅନୁମତି ମିଳିବ। ବିଶ୍ୱବିଦ୍ୟାଳୟ ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ମିଳିଥିବା ଯାଞ୍ଚ ପରେ ଯାଇ ଅନୁମତି ଦିଆଯିବ। ସିଟ୍ ବୃଦ୍ଧି କ୍ଷେତ୍ରରେ ବି ଏହି ନିୟମ ଲାଗୁ ହେବ। 2020 ଅକ୍ଟୋବର 1ରୁ ନଭେମ୍ବର 30 ମଧ୍ୟରେ ସ୍ଥାୟୀ ମାନ୍ୟତା ପାଇଁ 224ଟି ବେସରକାରୀ କଲେଜ ପାଖରୁ ଉଚ୍ଚଶିକ୍ଷା ବିଭାଗକୁ ଆବେଦନ ପତ୍ର ଆସିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଯାଞ୍ଚ ପରେ ଏ ଦିଗରେ ପଦକ୍ଷେପ ନିଆଯିବ। ସମ୍ବଲପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ 83ଟି ପ୍ରସ୍ତାବ ଗ୍ରହଣ କରିଛି। ତେଣୁ 2021-22ରେ ନୂଆ କଲେଜ ଖୋଲିବ ନାହିଁ, ଉଚ୍ଚଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ତେଣୁ ଇଏ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଆଉ ଗୋଟେ ବଡ଼ ସୂଚନା ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ, 15 ଯାଏଁ ବଢ଼ିଲା ଲାପଟପ୍ ଡିବିଟି ଆବେଦନ ଅବଧି। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ରାଜ୍ୟର ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଦିଆଯାଇଥିଲା। ମାତ୍ର ଚଳିତ ବର୍ଷରୁ ଲାପଟପ୍ ବଦଳରେ 30,000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ମେଧା ତାଲିକାରୁ ଆହୁରି 503 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେଣୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲାପଟପ୍ ଟଙ୍କା ପାଇବାର ଆବେଦନ ଅବଧିକୁ ମେ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ଦର୍ଶାଇଛି ଯେ ସମ୍ପୃକ୍ତ ଛାତ୍ରଛାତ୍ରୀ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବିଭାଗର ୱେବସାଇଟ୍ ଅନଲାଇନ୍ ଆବେଦନ ନକଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ତେଣୁ ଆବେଦନ କରିବାକୁ ପଡ଼ିବ ଛାତ୍ରଛାତ୍ରୀଙ୍କୁ। ସେହିପରି ବର୍ତ୍ତମାନ ସୁଦ୍ଧା 7043 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବାବଦରେ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଅବଶିଷ୍ଟ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସନ୍ତା ଜୁନ୍ 30 ସୁଦ୍ଧା ଟଙ୍କା ପଠାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖନ୍ତୁ, ଯେଉଁମାନଙ୍କ ଲିଷ୍ଟ ଏବେ ଆସିଛି ଏଇ ଫେଜ୍ରେ, ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ କରନ୍ତୁ। ସେ ବହୁତ ଛାତ୍ରଛାତ୍ରୀ ମଧ୍ୟ ଫୋନ୍ ଇଭିନ୍ କଲ୍ କରିଥିଲେ ଯେ କେବେ ସେ ଆମର ଟଙ୍କା ଆସିବ, ଯେଉଁମାନଙ୍କର ରିସେଣ୍ଟ ଲିଷ୍ଟ ଆସିଛି। ଦେଖନ୍ତୁ, ସେମାନଙ୍କର ଜୁନ୍ 30 ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ ବୋଲି ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ମଧ୍ୟ କରାଯାଇଛି। ତେଣୁ ଜୁନ୍ 30 ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ତେଣୁ ମେ 15 ସୁଦ୍ଧା ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତେଣୁ ମେ 15 ଲାଷ୍ଟ ଡେଟ୍ ରହିଛି, ତା ଭିତରେ ଯେଉଁମାନଙ୍କ ଲିଷ୍ଟ ଆସିଛି ସେମାନେ ଆବେଦନ କରିବେ। ତେଣୁ ଇଏ ଥିଲା ବିଜୁ ଯୁବ ସଶକ୍ତିକରଣ ବା ଲାପଟପ୍ ଯୋଜନାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଇଏ ଥିଲା ଆଜି ଦିନର ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ଡେଫିନାଇଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ daily news update, educational news update ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।